ମିଳ୍କୀୟାନା ଗୋ ଖାଦ୍ୟ ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଜୟପୁର କଲ୍ୟାଣ ମଣ୍ଡପଠାରେ ମିଳ୍କୀୟାନା କମ୍ପାନୀ ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋପାଳନ କରୁଥିବା ଚାଷୀଙ୍କ ନିମନ୍ତେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଜେ ତ୍ରିପତି ନାଇଡୁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଡକ୍ଟର ଅମିତ କୁମାର ତିୱାରୀ ଓ ମୁଖ୍ୟ ଅତିଥି ଶ୍ରୀ ଅନୁପ ପାତ୍ର ଏବଂ ଶ୍ରୀ ରବି ନାୟକ ଉପସ୍ଥିତ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଚାଷୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଗୋପାଳନ ଦ୍ୱାରା କିପରି ଲାଭବାନ ହେବେ, ଗାଈର କିପରି ଯତ୍ନ ନେବେ ଏବଂ କେଉଁ ସମୟରେ କେଉଁ ପ୍ରକାର ଦାନା ଦିଆଯିବ, ଯାହାଫଳରେ ଅଧିକ ଦୁଧ ଚାଷୀ ପାଇପାରିବେ, ସେ ବିଷୟରେ ବିସ୍ତୃତ ଭାବରେ ଡକ୍ଟର ଅମିତ କୁମାର ତିୱାରୀ ବୁଝାଇଥିଲେ।
जो मिल्क का जो टोटल कलेक्शन है उड़ीसा में लगभग 16 से 17 लाख लीटर का है, अगर मैं सही हूँ तो पर डे का कलेक्शन है।
अमित कुमार तिवारी, मिल्कियाना का कंसल्टेंट, फीड कंसल्टेंट हूँ। ये जो है ना मैं यहाँ पे इनवाइटेड था। मेरे हिसाब से मैंने गाय के बारे में ज़्यादा बात की है, प्रोडक्शन के बारे में तो मैंने बहुत कम ही चर्चा की है, वो तो आपने जो वीडियोस में देखा होगा। बट एक बच्चे का, एक प्रेग्नेंट गाय का और उसको जो है ना किस तरह से हम बीमारियों से बचा सकते हैं, लाइफ स्टेजेस जो प्रोडक्ट्स आते हैं तो प्रेगनेंसी के समय हमको क्या देना चाहिए, स्टार्टर्स, काफ स्टार्टर है, काफ ग्रोअर है और कितना गाय मिल्क कर रहा है, कैसे उसको फीड कराना चाहिए, ये सब के बारे में मैंने जो है ना एक फार्मर्स को एजुकेट करने के पर्पज़ से जो है ना मैंने ये जो है बात तो सही है, क्योंकि जो है ना अगर प्रोडक्शन हो रहा है तो उसका अगर जो है ना सेलिंग अच्छा नहीं होगा तो फार्मर को जो है ना एडवांटेज नहीं मिलेगा, वो डिमोटिवेट होकर बिज़नेस बंद कर देंगे। तो मेरा ये है कि गवर्नमेंट भी जो है ना इस पर वो डाले और हम खुद भी जो है ना इस पर काम कर रहे हैं, क्योंकि ये बहुत बड़ा टेक्निकल इशू है कि मिल्क कलेक्शन करना है, फिर उसकी प्रोडक्शन लाइन किस तरह से बनाएं और उसका फिर मार्केटिंग कैसे करना है, तो ये एक दिन में डिसीजन नहीं हो पाते। बट हाँ, उस दिशा में कंपनी काम कर रही है और हो सकता है आने वाले 2-4 साल में जो है ना हम वहाँ पे रहें कि हम फार्मर को जो है ना एक अच्छा फीड और उनका जो है ना प्रोडक्ट भी अपन जो है ना बाई बैक कर पाएँ। ये लगभग हम जो है ना 6-7 साल से जो है ना हम यहाँ पे हमारी प्रेजेंस है। नहीं, ये तो हमने दास जी को और नायडू साहब को कहा है कि अगर कोई बढ़िया है तो उसके बारे में चर्चा की जा सकती है और वो फिजिबल है, किया जा सकता है। अगर कंपनी CSR में भी लेके जो है ना अगर फार्मर्स के लिए कुछ अच्छा कर पाएगी तो मैं ज़रूर उस बात को रखूँगा मैनेजमेंट के, और जो है ना मुझे नहीं लगता कि जो है ना कंपनी उसमें जो है ना किसी दिक्कत होगी।
ମୋ ନାଁ ଅନୁପ କୁମାର ପାତ୍ର। ମୁଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ମିଲ୍କ ୟୁନିୟନର ପ୍ରେସିଡେଣ୍ଟ ଏବଂ ଓମଫେଡ଼ର ଡାଇରେକ୍ଟର। ମୁଁ ଆଜି ଯେଉଁ ସଭାଟା ଆୟୋଜନ କରାଯାଇଥିଲା, ମିଳ୍କୀୟାନା ଯେଉଁ ଫିଡ୍ ଅଛି, ମିଳ୍କୀୟାନା ଫିଡ୍ ଅଛି, ତାଙ୍କ ତରଫରୁ ଗୋଟେ ଚାଷୀ ଆୟୋଜନ କରାଯାଇଥିଲା। ଯେଉଁମାନେ ଚାଷୀ ଅଛନ୍ତି, ଡାଇରୀ ଫାର୍ମର୍ସ ଅଛନ୍ତି, ସେମାନଙ୍କୁ କେମିତି ଅପଗ୍ରେଡ଼ କରାଯିବ ଏବଂ ଏଇଟା ଗୋଟେ ତାଙ୍କ CSR responsibilities ରହୁଛି। ସେ ରେସ୍ପନ୍ସିବିଲିଟି ଅନୁସାରେ ସେ ଗୋଟେ ମିଟିଂ କରିକି ଚାଷୀମାନଙ୍କୁ ତାକୁ କେମିତି ଭଲ କ୍ୱାଲିଟି ଦାନା ଦେବ, ଗାଈ କେମିତି ପାଳନ କରିବ, ଗାଈରୁ ଅଧିକ କେମିତି ଲାଭବାନ ହେଇପାରିବ, ଅଧିକ କ୍ଷୀର କେମିତି ପାଇବ, ଅଧିକ ଲାଭବାନ ହେବ, ଏସବୁ ବିଷୟରେ ବହୁତ ଉପାଦେୟ କଥା ଡକ୍ଟର ତିୱାରୀ ଆଜି ଆଟେଣ୍ଡ କରିଥିଲେ। ସେ ଏସବୁ ବିଷୟରେ କହୁଥିଲେ। ଦେଖନ୍ତୁ, ମୁଁ ମିଳ୍କୀୟାନା କମ୍ପାନୀ ବିଷୟରେ ତ ମୁଁ କହିପାରିବିନି, ସେମାନେ କେତେ ବର୍ଷ ହେଲା ଦେଉଛନ୍ତି, କ'ଣ ଦେଉଛନ୍ତି। ମୋତେ ଗେଷ୍ଟ କରି ଡାକିଥିଲେ। ମୋ ତରଫରୁ ଯାହା ନର୍ମାଲ ଲୋକାଲ୍ ଯାହା ସାହାଯ୍ୟ ସେ ବିଷୟ କହୁଛି। ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ପ୍ରତି ମନ୍ଥଲି 16,000 ଟନ୍ ପ୍ରଡ଼କ୍ସନ୍ ହେଉଛି ଏମାନଙ୍କର। ଏମାନଙ୍କର ବେସ୍ ହେଲା ଏମାନେ ଛତିଶଗଡ଼ ବେସ୍ ଇଏ ପ୍ରୋଜେକ୍ଟ ଏମାନଙ୍କର, ଏବଂ ସେଠୁ ସେମାନେ ପ୍ରାୟ 13ଟା ରାଜ୍ୟରେ କରୁଛନ୍ତି, ସପ୍ଲାଏ କରୁଛନ୍ତି। ସେମାନଙ୍କର ଯେଉଁ କ୍ୱାଲିଟି ଅଫ୍ ଫିଡ୍ସ ଉପରେ କାହାର କିଛି ଡାଉଟ୍ ଥିବ, ସେମାନେ ବେଟର୍ ସେମାନେ ଏଇ ଜିନିଷର ଉତ୍ତର ଦେଇପାରିବେ। କ୍ଷୀର କଲେକ୍ସନ୍ କରିବା ପାଇଁ ଏବଂ କ୍ଷୀର ଚାଷୀଠୁ କ୍ଷୀର କିଣିବା ପାଇଁ ଆମ ସଂସ୍ଥା ରହିଛି ସ୍ୱତନ୍ତ୍ର ଭାବରେ ମିଲ୍କ ୟୁନିୟନ୍। ଆମେ ଚାଷୀମାନଙ୍କୁ ଭଲ କ୍ୱାଲିଟି କ୍ଷୀର ଦେଲେ, ଆମେ ଯେତେ କ୍ୱାଣ୍ଟିଟି କ୍ଷୀର ଦେଲେ ଆମେ କିଣିବୁ। ଆମ ପାଇଁ ସେମିତି କିଛି ଲିମିଟ୍ ନାହିଁ ଯେ ଆମେ 2000 କି 10,000 20,000 କିଣିବୁ, ସେମିତି କିଛି ଲିମିଟ୍ ନାହିଁ। ଭଲ କ୍ୱାଣ୍ଟିଟି, ଭଲ କ୍ୱାଲିଟି କ୍ଷୀର ଯେତେ କ୍ୱାଣ୍ଟିଟିରେ ଦେବେ, ଆମେ ନିଶ୍ଚିତ ଭାବରେ କିଣିବୁ। ତା ପାଇଁ କିଛି ସେସବୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏବଂ ତା ଛଡ଼ା ଯେଉଁମାନେ ଆମକୁ, ଯେଉଁ ଚାଷୀମାନେ କ୍ଷୀର ଦେଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ରହୁଛି, ସରକାର ତରଫରୁ ହେଉ କିମ୍ବା ଓମଫେଡ଼ ତରଫରୁ ହେଉ, ସେସବୁ ସାହାଯ୍ୟ ସୁବିଧା ବି ଏମାନେ ପାଇପାରିବେ।
ଦେବବ୍ରତ ଦାସ, ମୁଁ ମିଳ୍କୀୟାନା କ୍ୟାଟଲ୍ ଫିଡ୍ କମ୍ପାନୀର ଓଡ଼ିଶାର ସେଲ୍ସ ହେଡ଼୍ ଅଛି। ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲାରେ ଜୟପୁର ଅଞ୍ଚଳରେ ଆମେ ଗୋଟିଏ ଚାଷୀ ମିଟିଂ କରିଥିଲୁ, ଯେଉଁଥିରେ ଆମର ଅନୁରୋଧ କ୍ରମେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଚାଷୀ ଆସିଥିଲେ ଏବଂ ଏଥିରେ ଆମେ ଆମ ଅଞ୍ଚଳର ମିଲ୍କ ୟୁନିୟନର ପ୍ରେସିଡେଣ୍ଟ ଏବଂ ଆମ କମ୍ପାନୀର ଯିଏ ମିଲ୍କ ଯେଉଁ ଅଛନ୍ତି CEO sir ଏବଂ ଡକ୍ଟର ଅମିତ ତିୱାରୀ, ତାଙ୍କୁ ମଧ୍ୟ ଏଥିରେ ଇନଭାଇଟ୍ କରିଥିଲୁ।
ଏବଂ ଆମ ସହିତ ବହୁତ ସାମ୍ବାଦିକ ବନ୍ଧୁ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ କରିଥିଲେ। ଏଥିରେ ଆମେ ମୁଖ୍ୟ ଗୋଟିଏ ଜିନିଷ ଏଠି ପାଇଲୁ ଯେ ଚାଷୀମାନଙ୍କର ସମସ୍ୟା ହେଉଛି ଦୁଗ୍ଧ ଉତ୍ପାଦନ ହେଉଛି କିନ୍ତୁ ଦୁଗ୍ଧ ବିକ୍ରି ହେଇପାରୁନି। ଏଠି ମାର୍କେଟିଂର ଦୁଗ୍ଧକୁ ମାର୍କେଟିଂ କରିବାର ସମସ୍ୟା ରହିଛି ଏବଂ ସେଇ ସମସ୍ୟାଟା ଆମ ପାଖରେ ଉପଲବ୍ଧ ହେଲା ଏବଂ ଆମେ ଚେଷ୍ଟା କରୁଛୁ, କମ୍ପାନୀ ପାଖରେ ମଧ୍ୟ ଏ କଥାଟି ରଖିଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେମିତିକି ଏଇ ଯେଉଁମାନେ ଚାଷୀମାନଙ୍କର ଦୁଗ୍ଧ ଉତ୍ପାଦନ ହେଉଛି ଏବଂ ସେ ଦୁଗ୍ଧକୁ ଆମେ କେମିତି ଭଲ ଜାଗାରେ ପହଞ୍ଚି ପାରିବା ଏବଂ ଚାଷୀ ଭଲ ପଇସା ପାଇପାରିବ ଏବଂ ଆଗକୁ ଚାଲି ପ୍ରୋତ୍ସାହନ ପାଇଁ ଚାଷୀ ଅଧିକା ଗାଈ ରଖିବ ଏବଂ ତା'ର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବଂ ଆଉ ଗୋଟିଏ ଦାବି ରହିଥିଲା ଚାଷୀମାନଙ୍କର, ଏଠି ଆମକୁ ଉନ୍ନତମାନର ଡକ୍ଟର ମିଳୁନାହାନ୍ତି, ଯେଉଁମାନଙ୍କ ଦ୍ୱାରା କି ଆମେ ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ, ଗାଈମାନେ ବହୁତ ମୃତ୍ୟୁବରଣ କରୁଛନ୍ତି। ଏବଂ ଆମର ଯେହେତୁ ଆମ ପାଖରେ ଆମର ମିଲ୍କ ୟୁନିୟନ ପ୍ରେସିଡେଣ୍ଟ ଥିଲେ, ଆମେ ତାଙ୍କୁ ଅନୁରୋଧ କରିଥିଲୁ ଆପଣ ଟିକେ ଏ ଦିଗରେ ଟିକେ ଦେଖାଶୁଣା କରିବା ପାଇଁ ଏବଂ ସେ ଆମକୁ ମଧ୍ୟ ପ୍ରସ୍ତୁତି ଦେଇଛନ୍ତି। ଏସବୁ ଦିଗରେ ସେ ଆମର ଯିଏ ଅଛନ୍ତି ତାଙ୍କର ଉପସ୍ଥିତ ଅଧିକାରୀ, ତାଙ୍କୁ ମଧ୍ୟ ସେ ଜଣାଇବେ ଏବଂ କମ୍ପାନୀ ତରଫରୁ ଏଇ ଜୟପୁର ଅଞ୍ଚଳ ପାଇଁ ଗୋଟିଏ ଟେକ୍ନିସିଆନ୍ ଯିଏକି ଚାଷୀମାନଙ୍କୁ ସାହାଯ୍ୟ କରିବ ଗାଈମାନଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ, ଆମେ ସେଇଟା ମଧ୍ୟ ପ୍ରସ୍ତୁତି ଦେଇଛୁ ଚାଷୀମାନଙ୍କୁ। ବହୁତ ଶୀଘ୍ର ଏଇ ମାସ ଭିତରେ ଆମେ ଚେଷ୍ଟା କରିବୁ ଚାଷୀମାନଙ୍କୁ ଗୋଟିଏ ସୁଦକ୍ଷ LI ଦେବା ପାଇଁ, ଏ ଅଞ୍ଚଳରେ ଚାଷୀମାନଙ୍କର କାମ ଦୁଃଖ ସୁଖରେ ସାଥୀ ହେଇ କାମ କରିବ।